କିଟ୍ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବିଜନେସ୍ ଆନାଲାଇଜ୍ ନ୍ୟାସନାଲ କନକ୍ଲେଭ୍ ଅନୁଷ୍ଠିତ। କୋଭିଡ ପାଇଁ ଭର୍ଚୁଆଲ ମୋଡ୍ରେ ଚଳିତ ବର୍ଷ କନକ୍ଲେଭ୍ ଅନୁଷ୍ଠିତ ହୋଇଛି। ଆଗକୁ ଆହୁରି ସାତଟି କନକ୍ଲେଭ୍ ଅନୁଷ୍ଠିତ ହେବ ବୋଲି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକ ଏସ୍.କେ. ମହାପାତ୍ର କହିଛନ୍ତି। ଏଥିରେ ଚଳିତ ବର୍ଷ ଚାରିଟି ସ୍କୁଲରୁ 500 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଡେଟା ଆନାଲାଇଜ୍ କନସେପ୍ଟ ଏବଂ ଡେଟା ବିଷୟରେ ସମସ୍ତଙ୍କ ଭୟ ଦୂର କରିବା ଏହି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ। କନକ୍ଲେଭରେ KIIT pro vice chancellor doctor Sasmita ସାମନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଗତବର୍ଷ ଡିସେମ୍ବର 20 ତାରିଖରେ ପ୍ରଥମ କନକ୍ଲେଭ ଅନୁଷ୍ଠିତ ହୋଇଥିଲା।
ଡକ୍ଟର ସସ୍ମିତା ସାମନ୍ତ ଆମର ଯିଏ ଅଛନ୍ତି ପ୍ରୋ ଭାଇସ୍ ଚାନ୍ସେଲର, ଆଜି ଭାଇସ୍ ଚାନ୍ସେଲର ଇନଚାର୍ଜ, ସେ ଇନାଗୁରାଲ ଆଡ୍ରେସ୍ ଦେବେ। ଆଉ ଏଥିରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଡାଟା ଆନାଲିଟିକ୍ସ କନସେପ୍ଟ ବିଷୟରେ କ୍ଲାରିଟି ଆଣିବା। ଯେତେ ପ୍ରକାରର ପ୍ରାକ୍ଟିସନର ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ ଲିଡର୍ସ ଅଛନ୍ତି, ସେମାନଙ୍କର ଦୃଷ୍ଟିକୋଣଟାକୁ ପିଲାମାନଙ୍କ ସାମ୍ନାକୁ ଆଣିବା। ଏଇଟା କିଟ୍ ୟୁନିଭର୍ସିଟିର ପ୍ରୋଗ୍ରାମ। ଏଥିରେ କେବଳ ବିଶେଷଜ୍ଞମାନେ ବାହାରୁ ଜଏନ୍ କରୁଛନ୍ତି। ଆମର ଆଲୁମିନି ମାନେ ମଧ୍ୟ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତାଙ୍କୁ ମଧ୍ୟ ଆମେ ଇନଭାଇଟେସନ୍ ଦେଇଛୁ, ସେମାନେ ମଧ୍ୟ ଜଏନ୍ କରୁଛନ୍ତି।
ଆମେ ଅନରେବଲ୍ ଫାଉଣ୍ଡରଙ୍କର vision of reaching out to corporates is something ଯେଉଁଟା କର୍ପୋରେଟ୍ସ ବହୁତ ଏକ୍ସପେକ୍ଟ କରନ୍ତି। ସାର୍ଙ୍କର ଆଇଡ଼ିଆଲ୍ସ କର୍ପୋରେଟ୍ସ ମାନେ ବହୁତ ରେସ୍ପେକ୍ଟ କରନ୍ତି ଆଣ୍ଡ ସେଥିପାଇଁ ଆଜିକା ଡେଟ୍ରେ ଆମର ସବୁ କନକ୍ଲେଭ୍ସରେ କର୍ପୋରେଟ୍ସ ମାନଙ୍କଠୁ ବହୁତ ପାର୍ଟିସିପେସନ୍ ଆସେ। ଅନ୍ୟ କଲେଜ, ଅନ୍ୟ ୟୁନିଭର୍ସିଟିରୁ ବି ବହୁତ ପାର୍ଟିସିପେସନ୍ ଆସେ। ପିଲାମାନଙ୍କ ପାଇଁ, ୟୁନିଭର୍ସିଟି ପାଇଁ, ଫ୍ୟାକଲ୍ଟିଜ୍ ମାନଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍। ପ୍ଲସ୍ ଆମେ ଗୋଟେ ଅଲଗା ଲିଗ୍ରେ ବର୍ତ୍ତମାନ ଯାଇଛୁ, ଯେଉଁଟାକି ୟୁନିଭର୍ସିଟିଜ୍ ଜାଣିଛନ୍ତି ଯେ ଏଇ ଟାଇପ୍ ଅଫ୍ କନକ୍ଲେଭ୍ ଯେଉଁଟା କିଟ୍ ୟୁନିଭର୍ସିଟି କରୁଛି, ବହୁତ ହି ଭଲ, ବହୁତ ହି ଇଣ୍ଟେଲେକ୍ଚୁଆଲ୍ ଆକାରରେ ହୁଏ ବୋଲିକିରି।